ବୋନ୍ରୁ ମାଂସଟା ଅଲଗା କେମିତି ହେବ ଦେଖ। ତାପରେ ଯିବ ଅଦା
ରସୁଣ, କଞ୍ଚା ଲଙ୍କା ଛେଞ୍ଚା।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଏକ ନୂତନ ଫ୍ରେଶ୍ ଡିଲିସିୟସ୍ ଖାଇବା ଭ୍ଲଗ୍କୁ। ତ ଆଜି ଆମେ ବନେଇବା ଢାବା ଷ୍ଟାଇଲ୍ ମଟନ୍। ଆଉ ଆ ପଛରେ ବି ଗୋଟେ ବହୁତ ଛୋଟ କାହାଣୀ ଅଛି। ତ ମୋତେ ନା 7-8 ଦିନରୁ ଜ୍ୱର ହେଇଥିଲା, ତ ମୋତେ ବାହାର ଖାଇତେ ବହୁତ ବେଶୀ ଇଚ୍ଛା ହେଉଥିଲା, ନନଭେଜ୍ ଖାଇତେ ବେସିକାଲି ଇଚ୍ଛା ହେଉଥିଲା। ତ ସକାଳୁ ସକାଳୁ ଯାଇକି ମଟନ୍ ନେଇକି ଆସିଲି, because ମୋତେ ଢାବାରେ ଯାଇ ଖାଇତେ ଇଚ୍ଛା ହେଉଥିଲା। ତ ମୋ ମାଆ କହିଲେ କି ତୋତେ କୁଆଡ଼େ ଯାଇତେ ହେବନି, ଘରେ ରହ, ଢାବା ଷ୍ଟାଇଲ୍ ମଟନ୍ ମୁଁ ତୋ ପାଇଁ ବନେଇଦେବି ଆଉ ଖାଇବା, ତ ମସ୍ତ ଲାଗିବ ବ୍ଲଗ୍ଟା। ତ ଅଲରେଡ଼ି ଆମ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ମୋ ମା ଅଲରେଡ଼ି ଆମର କିସ କିସ ମୋ ମା ଅଲରେଡ଼ି ଆମର ଏଇଠି କଞ୍ଚା ଲଙ୍କା, ଅଦା ଆଉ ରସୁଣକୁ ମାନେ ପେଷ୍ଟ କରୁନାହାନ୍ତି, ବାସ୍ ତାକୁ ଛେଞ୍ଚି ଦେଉଛନ୍ତି। ହଁ କି ନା? ଛେଞ୍ଚା ପଡ଼ିବ।
କୁଟା।
ହଁ, ଛେଞ୍ଚାଟା ପଡ଼ିବ।
ଅଦା, ରସୁଣ, କଞ୍ଚା ଲଙ୍କା ଛେଞ୍ଚା।
ଛେଞ୍ଚା। ତ ସାଙ୍ଗମାନେ, ଏବେ ଆମେ କରିବା ଆମ ମଟନକୁ ମ୍ୟାରିନେଟ୍। ଆଉ ମଟନରେ ପଡ଼ିବ
ଫାଷ୍ଟ ପଡ଼ିବ ଦହି।
ଦହି ଫାଷ୍ଟ ପଡ଼ିବ।
ଅଳ୍ପ ପକେଇବା, ଖଟା ହେଇଯାଇଛି ଦହି। ତାପରେ ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ଲାଷ୍ଟରେ ଲୁଣ, ସ୍ୱାଦ ଅନୁସାରେ ଲୁଣ। ଶୁଣି ଭଲ।
କଥା କୁହନି। ତ ଚାଲନ୍ତୁ ସାଙ୍ଗମାନେ, ଏଇଠି ଆମର ସମସ୍ତ ପ୍ରକାର ସାମଗ୍ରୀ ଆସିକି ରହିଯାଇଛି ମଟନ୍ ପାଇଁ। ତ ମଟନ୍ ତ ମ୍ୟାରିନେଟ୍ ହେଇକି ରହିଯାଇଛି। ଆଉ ଏଠି ଅଛି ତେଜପତ୍ର, ଏଇଟା ପିଆଜ, ପିଆଜକୁ ଗୋଟେ ସ୍ଲାଇସ୍ କରି କାଟା ହେଇଛି, ଆଉ ଗୋଟେ ଛୋଟ ଛୋଟ ପିସ୍ କରି କାଟା ହେଇଛି। ଏଠି କଞ୍ଚା ଲଙ୍କା କାଟିକି ରଖାହେଇଛି, ବିଲାତିକୁ ଚପ୍ କରିକି ରଖାହେଇଛି। ଏ ହେଉଛି ଆମ ଧନିଆ ପତ୍ର, ହଳଦୀ ଗୁଣ୍ଡ, ଜିରା, ଧନିଆ, ଲଙ୍କା ଗୁଣ୍ଡ ଦୁଇ ପ୍ରକାର ଅଛି ଏଠି। ଗୋଟେ ରଙ୍ଗ ମାନେ ରଙ୍ଗ ପାଇଁ ଅଛି, ଆଉ ଗୋଟେ ରାଗ ପାଇଁ ଅଛି। ଆଉ ଏଇଟା ହେଉଛି ଆମ ସ୍ୱାଦ ଅନୁସାରେ ଲୁଣ। ଏଇଟା ହେଉଛି ଆମର ଅମୁଲ ଘିଅ, ତୁମେ ଯେକୌଣସି ଖାଇବା ଘିଅ ନେଇପାରିବ। ଆଉ ଇଏ ରହିଲା ଆମର ଧନିଆ ଗୁଣ୍ଡ। ଆଉ ଏଠି ଆମର ଖଡ଼ା ମସଲା ବାହାର କରିକି ରଖାହେଇଛି। ଖଡ଼ା ମସଲାରେ କ'ଣ କ'ଣ ପଡ଼ିବ ମା?
ଗୋଲମରିଚ ଆଉ ବଡ଼ ଇଲାଇଚି ଆଉ ଡାଲ ଏଇ ଲବଙ୍ଗ।
ଲବଙ୍ଗ। ଗରମ ହେଇ ଆସିଲାଣି, ତ ସେଇଥିରେ ଆମେ ଦେବା ରିଫାଇଣ୍ଡ ଅଏଲ୍ ବା ଘିଅ। ତାପରେ ଯିବ ଅଦା
ରସୁଣ, କଞ୍ଚା ଲଙ୍କା ଛେଞ୍ଚା। ଅଦା, ରସୁଣ, କଞ୍ଚା ଲଙ୍କା ଛେଞ୍ଚା।
ତାପରେ ଗଲା ଆମର ତେଜପତ୍ର ଆଉ ପିଆଜ। ସାଙ୍ଗମାନେ, ଏବେ ଆମ ପିଆଜ ନା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି, ତ ଏବେ ଆମେ ସେଇଥିରେ ଦେବା ଆମ ଲଙ୍କାଗୁଣ୍ଡ। ଦେବା ହଳଦୀ ଗୁଣ୍ଡ। ଆମେ ଆମ ମଟନକୁ ଛାଡ଼ିଦେବା। ତ ଏବେ ଗଲା ଆମର ମଟନ। ମଟନକୁ ଛାଡ଼ି ସାରିଲା ପରେ ନା ତାକୁ ପୁରା ମସଲାରେ ଭଲସେ ଭୁନି ଦିଆଯିବ। ଏ ଆମ ଜିରା ଗୁଣ୍ଡ। ଭଲସେ ମିକ୍ସ କରାହେବ।
ସାଙ୍ଗମାନେ, ଏବେ ଆମେ ହାଲକା ଫ୍ଲେମ୍ରେ, ଫ୍ଲେମ୍ କାହିଁ ଭାଇ, ଏ ରହିଲା, ହାଲକା ଫ୍ଲେମ୍ରେ ମଟନକୁ ଭୁନୁଛେ। ମାନେ ଦେଖିପାରୁଥିବ କି ଆମ ମଟନ୍ ଦେଖ, ସେ ସାଇଡ଼୍ରେ ପାଣି ଛାଡ଼ିବା ଷ୍ଟାର୍ଟ କଲାଣି। ତ ଏବେ ଆମେ ଗରମ ପାଣି କରିକି ରଖିଥିଲେ, ସେଇଟା ପକେଇବା। ଆମେ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ କୁକରର ଢାଙ୍କୁଣୀକୁ ବନ୍ଦ କରିକି କୁକରକୁ କିଛି ସମୟ ପାଇଁ ଛାଡ଼ିଦେବା ସେମିତି ହାଲକା ଫ୍ଲେମ୍ରେ। ଖାଲି ସିଟି ମାରତା ହେ। ତ ଚାଲନ୍ତୁ ସାଙ୍ଗମାନେ, ମଟନ୍ ଗୋଟେ ପର୍ଯ୍ୟାୟ ତ ସେପଟରେ ବନିକି ଫୁଲ୍ ରେଡ଼ି। ତ ଫାର୍ଷ୍ଟ ଟାଇମ୍ ମୁଁ ଭାଇ କେବେ ବି ଖାଇନାହିଁ ଏମିତିକା ମଟନ୍। ତ ଆଜି ଆମେ ମଟନ୍ର ଲଗେଇବା ତଡ଼କା। ତ ଫାର୍ଷ୍ଟ ତଡ଼କା ଲଗେଇବା ପାଇଁ ଆମର ଗଲା ରିଫାଇନ୍ ଅଏଲ୍ କଢ଼ାରେ। ତେଲ ଗରମ ହେଇ ଆସିଲେ ଆମେ ତା ଦେହରେ ପକେଇବା ଗୋଟା ଜିରା ଆଉ ଗୋଟା ଧଣିଆ।
ଧଣିଆ।
ସେଇଠି ପକେଇବା ପିଆଜ ଆଉ କଞ୍ଚା ଲଙ୍କା ଆଉ
କଞ୍ଚା ଲଙ୍କା। କଞ୍ଚା ଲଙ୍କା କଟା, ବିଲାତି ଲାଷ୍ଟ ଏବେ।
ଏବେ ଆମ ପିଆଜ ହାଲକା ସେ ବ୍ରାଉନ୍ କଲର୍ ହେଇ ଆସିଲାଣି, ତ ସେଇଥିରେ ଆମେ ଦେବା ଆମ ହଳଦୀ ଗୁଣ୍ଡ।
ଅଳ୍ପ ଟିକେ ହଳଦୀ ଗୁଣ୍ଡ।
ତାପରେ ଦେବା ଆମେ ଲଙ୍କା ଗୁଣ୍ଡ। ତାପରେ ଦେବା ଟିକେ ଜିରା ଗୁଣ୍ଡ।
ଟମାଟର, ତାପରେ ପକେଇବା ଟମାଟର।
ଲୁଣ। ତ ସାଙ୍ଗମାନେ, ଆଜି ନା ମୋ ମା ଯେଇଠି ବସନ୍ତି ନା, ସେଇଟା ନାହିଁ ହେଲା। ତ ମୋ ମା ଯେତେବେଳେ ବି ଚେୟାରରେ ବସିକି ସେ ଦୂରରୁ ଜିନିଷ ଆଣୁଛନ୍ତି ନା, ଏଇଟା ଖସରି ଯାଉଛି। ଥରେ ତ ସେ ପଡ଼ି ହିଁ ଯାଇଥାନ୍ତେ ପୁରା। ତାପରେ ମୁଁ ଧରି ନେଲି, ବାପା ଖୋଜୁଛନ୍ତି ସେଇଟା। ଏଇଟା ମାନେ ମାର୍ବଲଟା ଅଛି ନା, ତ ସେଥିପାଇଁ ଯେତେବେଳେ ବସୁଛନ୍ତି ନା, ଏଇଟା ସ୍ଲିପ୍ କରୁଛୁ ଆଉ ୱେଟ୍ ପଡ଼ୁଛୁ ନା, ତ ସ୍ଲିପ୍ କରୁଛୁ, ପାଇଯାଇଛନ୍ତି।
ପୁରା ମସଲା ହେଇଗଲାଣି, ଏବେ ଧଣିଆ ଟିକେ ଦେଇଦେବା। ବେଶୀ ରହିଯାଇଛି।
ପାଣି ନା ଏଠି ଫୁଟିବ। ଚାଲନ୍ତୁ ସାଙ୍ଗମାନେ, ଝୋଳ ମରିବା ପାଇଁ ଆଉ ମଟନକୁ ଭଲସେ ସିଝିବା ପାଇଁ ନା ଆମେ ଆଉ ଟିକେ ଢାଙ୍କୁଣୀ ମାରିଦେଇଥିଲେ, because ମଟନ ତିନିଟା ସିଟି ପରେ ବି ଠିକ୍ସେ ସିଝି ନଥିଲା। ତୁମେମାନେ ବି ସବୁ ଚେକ୍ କରିବ। ତେବେ ଆମେ ବହୁତ ସମୟ ହେଇଗଲାଣି, ଏବେ ଖୋଲିବା ଆଉ ଚେକ୍ କରିବା ମଟନକୁ। ଠିକ୍ ଅଛି। ଚାଲନ୍ତୁ ସାଙ୍ଗମାନେ, ଏବେ ଖାଇବା। ଆସିକି ବାଜିଲାଣି 3:30, ଆଉ ଟିକେ ଲେଟ୍ କଲେ ଭୋକ ହିଁ ଅଟୋମେଟିକାଲି ମରିଯିବ। ତ ଥାଳି ମୋ ପାଇଁ ଲାଗିଯାଇଛି ଏଇଠି। ଆଉ ଇଏ ରହିଲା ଆମ ଭାତ, ହେଉଛି ଆମର ଢାବା ଷ୍ଟାଇଲ୍ ମଟନ୍ କରି। ଅଳ୍ପ ଦିଅ। ଚାଲ, ଭୋକ ବହୁତ ଜୋରସେ ଲାଗିଲାଣି। ପିସେସ୍ ମୋ ପାଖକୁ ସବୁ ଭଲ ଭଲ ପିସ୍ ଆସିଛି, ନଲି ପିସ୍ ଆସିଛି। ଆଉ ଏଇ ନଲି ପିସ୍ କାରଣ ମୋ ଫେଭରେଟ୍। ହଁ, ସିଝିଛି କେମିତି ଚେକ୍ କରିବା। ହଁ, ଦେଖ ଭାଇ, ପୁରା ଅଲଗା ହେଇଗଲା। ଏଇ ଦେଖ, ପରଫେକ୍ଟଲି କୁକ୍ଡ, ପୁରା ଭଲସେ ସିଝିଯାଇଛି। ଦେଖିବ, ଦେଖୁଛୁ, ଦେଖ ଭାଇ, କେମିତି ମାଂସଟା ହାଡ଼ରୁ ଅଲଗା ହେଇଯିବ। ଦେଖ, ବୋନ୍ରୁ ମାଂସଟା ଅଲଗା କେମିତି ହେବ ଦେଖ। ଚାଲ ଖାଇବା। ଏଇ ଜିନିଷଟା ଖାଇଲେ ଭଲ ଲାଗେ।
ସେଥିରେ ସସ ଟାଇପ୍ର ଥାଏ, ଖାଇତେ ବଢ଼ିଆ ଲାଗେ। ଚલો ଟ୍ରାଏ କରିବା। ଭାତ ଅଳ୍ପ ନେଇଛି, ଗୋଳେଇକି ପିଆଜ ଲେମ୍ବୁ ମିଶାଉଛୁ, ମା କେତେ ହେବ, ବଟ୍ ଫାଷ୍ଟ ମୋତେ ଭୋକ ବହୁତ ଜୋରସେ ଲାଗିଲା, ତାକୁ ଖାଇଦିଏ। ଆମ୍ବୁଲ ରାଇ। ଚલો ମଟନକୁ ଟ୍ରାଏ କରିବା ଏବେ ଆମେ। ଝୋଳଟା ବହୁତ ହି ବେଶୀ ଦହିର ସ୍ୱାଦ ଆସୁଛି, ଖଡ଼ା ମସଲାର ସ୍ୱାଦ ଆସୁଛି, ଭଲ ଲାଗୁଛି, ଓଭରଅଲ୍ ଭଲ ହିଁ ଲାଗୁଛି। ମଟନ୍ ବି ବହୁତ ବେଶୀ ବଢ଼ିଆ ଅଛି। ଚପାତି ଆଉ ରୁଟି ସହିତ ବି ସ୍ୱାଦ ବଢ଼ିଆ ଲାଗିବ। ଗୋଟେ ମଟନ୍ ପିସ୍। ମାଂସଟା ପୁରା ରେସେଦାର ଅଛି, ଦେଖ ପୁରା ରେସେଦାର ଅଛି। ଆଉ ଝୋଳରେ ଡିପ୍ କରିକି ଖାଇବା। ତ ସାଙ୍ଗମାନେ, ମଟନ୍ ଖାଇକି ମୋତେ ଲାଗୁଛି ବହୁତ ଜୋରସେ ଅଳସ। କ୍ରିକେଟ୍ ଖେଳିତେ ଯାଇକି ସବୁ କିଛି ଝଡ଼େଇଦେବି। ତ ଡିଫରେଣ୍ଟ ଟାଇପ୍ର ମଟନ୍ ଥିଲା କିଛି ଆଜି, ଘରେ କମ୍ପଲସରି ବନେଇକି ଖାଆନ୍ତୁ, ନିହାତି ତୁମମାନଙ୍କୁ ଭଲ ଲାଗିବ। ତ କେମିତି ଲାଗିଲା ବ୍ଲଗ୍ କମେଣ୍ଟ ବକ୍ସରେ ଲେଖିବେ, ଆଉ ଯଦି ଭଲ ଲାଗିଲା ବହୁତ ସାରା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତିକା ଡିଫରେଣ୍ଟ ଟାଇପ୍ର ଫୁଡ଼୍ ଆଉ ଗାଉଁଲିଆ ଓ ଦେଶୀ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Till then take care, bye bye, love you and Jay Jagannath.